ପିସିସି ସଭାପତି ପରିବର୍ତ୍ତନରେ ଲାଗିଲା ରୋକ। ନିରଞ୍ଜନଙ୍କ ଟିମ୍କୁ ହାଇକମାଣ୍ଡ ଦେଲେ ଅନୁମୋଦନ। 13 ମାସ ଧରି ଖାଲି ପଡ଼ିଥିବା ଜିଲ୍ଲା ସଭାପତି ନାମ ଘୋଷଣା ହେବା ପରେ ନିରଞ୍ଜନ ଉପରେ ପୁଣି ହାଇକମାଣ୍ଡ ଭରସା କରିଛନ୍ତି। ଏବେ ଆଉ କେହି ପିସିସି ସଭାପତି ବଦଳି କରିବା କଥା ଉଠାଇବେ ନାହିଁ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା। ଏପଟେ ଖୁବ୍ ଶୀଘ୍ର ଏକ ଛୋଟିଆ ପିସିସି ଟିମ୍ ଗଠନ ହେବ। ଆସନ୍ତାକାଲି ଅର୍ଥାତ୍ 20 ତାରିଖ ଦିନ ରାତିରେ ରାଜ୍ୟ କଂଗ୍ରେସ ପ୍ରଭାରୀ ଡକ୍ଟର ଚେଲ୍ଲା କୁମାର ଓଡ଼ିଶା ଆସିବେ। 22 ତାରିଖ ଦିନ ନୂଆ ଜିଲ୍ଲା ସଭାପତିଙ୍କ ସହିତ କଂଗ୍ରେସ ଭବନରେ ମାରାଥନ ବୈଠକ ବସିବ। ଏ ବୈଠକରେ ଚେଲ୍ଲା କୁମାର ନୂଆ ସଭାପତିଙ୍କ କାନରେ ଗୁରୁ ମନ୍ତ୍ର ଫୁଙ୍କିବେ। ଯେହେତୁ 13 ମାସ ଧରି ଜିଲ୍ଲା କଂଗ୍ରେସ ସଭାପତି ପଦ ଖାଲି ପଡ଼ିଥିବା, ଲୋକଙ୍କ ପାଖକୁ କେମିତି ଯିବେ, କେମିତି ସଂଗଠନକୁ ଆଗକୁ ନିଆଯିବ, ନୂତନ ଜିଲ୍ଲା ସଭାପତିଙ୍କ କାନରେ ମନ୍ତ୍ର ଦେବେ ଚେଲ୍ଲା କୁମାର।
ମୋତେ କାହିଁ ଜଣାପଡ଼ୁନି ଚେଞ୍ଜ ହେଲା ଭଳିଆ, କାରଣ ଏଇ ଯେଉଁ 33 ଜଣ ସଭାପତି ହେଇଛନ୍ତି ପ୍ରାୟ ନିରଞ୍ଜନ ପଟ୍ଟନାୟକ ମତ ଉପରେ ହେଇଛନ୍ତି, ମୁଁ ଯାହା ଯେତିକି ଜାଣୁଛି। ତେଣୁକରି ଆଉ ଚେଞ୍ଜ କ'ଣ ହେବ? ଏ ତ ଯାହା କହିଲେ ସେଇଆ ଆପ୍ରୁଭ୍ ହେଲା, କିଛି ଚେଞ୍ଜ ହେଲା ଭଳିଆ ମୋତେ ଲାଗୁନି।
ପ୍ରଦେଶ କଂଗ୍ରେସ କମିଟି ବହୁତ ଶୀଘ୍ର ଗଠନ କରାଯିବ, କାରଣ ଚେଲ୍ଲା କୁମାର ଯେଉଁ ପ୍ରକାର ଭାବରେ ପ୍ରତିଶ୍ରୁତି ଦେଇଥିଲେ ଏବଂ 13 ମାସ ଧରି ପ୍ରଦେଶ କଂଗ୍ରେସ କମିଟି ବିନା ଜିଲ୍ଲା ସଭାପତିରେ ନିଜର କାର୍ଯ୍ୟକ୍ରମ ଚଲାଇଥିଲା, ବହୁ କଷ୍ଟରେ ତାଙ୍କ ପ୍ରତିଶ୍ରୁତି ପାଳନ କରିଛନ୍ତି ଏବଂ ଓଡ଼ିଶାବାସୀଙ୍କୁ ଏବଂ ପ୍ରଦେଶ କଂଗ୍ରେସ କମିଟିକୁ ସେ ଜିଲ୍ଲା କଂଗ୍ରେସ କମିଟି ନବନିଯୁକ୍ତି ସଭାପତିମାନଙ୍କୁ ସେ ତାଙ୍କର ଦାୟିତ୍ୱ ବହନ କରିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ତତ୍ସଙ୍ଗେ ସଙ୍ଗେ ବହୁତ ଶୀଘ୍ର ଓଡ଼ିଶାରେ ପ୍ରଦେଶ କଂଗ୍ରେସ କମିଟି ଗଠନ ହେବ, ବହୁତ ଛୋଟ ଆକାର କରାଯିବ, ଇଫେକ୍ଟିଭ କମିଟି କରାଯିବ, ଆକାଉଣ୍ଟେବିଲିଟି ଫିକ୍ସ କରାଯିବ ଏବଂ ଦଳକୁ ଆହୁରି ସକ୍ରିୟ କରାଯିବ।